କୁହୁଡ଼ି ଫାଶରେ ଜୀବନ। ବାପା, ମୋତେ ବଞ୍ଚେଇ ଦିଅ। ବାପାଙ୍କୁ ଶେଷ ଫୋନ୍, ମୁଁ ମରିବାକୁ ଚାହୁଁନି, ମୋତେ ବଞ୍ଚାଇ ଦିଅ। କୁହୁଡ଼ି ପାଇଁ ଦୁର୍ଘଟଣା ପରେ ଇଞ୍ଜିନିୟରଙ୍କର ଶେଷ କଲ୍। ଘନ କୁହୁଡ଼ି ଯୋଗୁଁ ନୋଏଡାର ଜଣେ 27 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟରଙ୍କ କାର ଏକ ଡ୍ରେନ୍ର ପାଚେରୀରେ ଧକ୍କା ଖାଇ ଗଭୀର ଖାତକୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶୁକ୍ରବାର ରାତିରେ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହେଟା କାମରୁ ଘରକୁ ଫେରୁଥିବା ସମୟରେ ସେକ୍ଟର 150 ନିକଟରେ ଦୁର୍ଘଟଣା ଘଟିଥିଲା। ଘନ କୁହୁଡ଼ି ଏବଂ ରାସ୍ତାରେ ରିଫ୍ଲେକ୍ଟର ନଥିବା ଯୋଗୁଁ ତାଙ୍କ କାର୍ ଦୁଇଟି ସଂଲଗ୍ନ ଡ୍ରେନେଜ୍ ବେସିନ୍ସକୁ ପୃଥକ କରୁଥିବା ଏକ ପାଚେରୀ ସହିତ ଧକ୍କା ହୋଇଥିଲା ଏବଂ ପାଣିରେ ଭର୍ତ୍ତି 70 ଫୁଟ ଗଭୀର ଖାତରେ ପଡ଼ିଯାଇଥିଲା। ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକ ମେହେଟାଙ୍କ ଚିତ୍କାର ଶୁଣି ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କାରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଯୁବରାଜ ତାଙ୍କ ବାପା ରାଜକୁମାର ମେହେଟାଙ୍କୁ ଫୋନ୍ କରି କହିଥିଲେ, "ବାପା, ପାଣି ଭର୍ତ୍ତି ଏକ ଗଭୀର ଖାତକୁ ମୁଁ ଖସି ପଡ଼ିଛି। ମୁଁ ବୁଡ଼ିଯିବି। ମୁଁ ମରିବାକୁ ଚାହୁଁନି। ଜଲ୍ଦି ଆସି ମୋତେ ବଞ୍ଚାଅ।" କିଛି ମିନିଟ୍ ଭିତରେ ସ୍ଥାନୀୟ ପୁଲିସ, ବୁଡ଼ାଳି ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଯୁବରାଜଙ୍କ ବାପା ମଧ୍ୟ ଦୁର୍ଘଟଣାରେ ଉପସ୍ଥିତ ଥିଲେ। 5 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ପରେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଗାଡ଼ି ଖାତରୁ ବାହାର କରାଯାଇଥିଲା ଓ ଯୁବରାଜଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହି ଘଟଣା ପରେ ଯୁବରାଜଙ୍କ ପରିବାର ପକ୍ଷରୁ ପ୍ରଶାସନ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। କର୍ତ୍ତୃପକ୍ଷ ରାସ୍ତାରେ ନା ରିଫ୍ଲେକ୍ଟର ଲଗାଉଛନ୍ତି, ନା ଡ୍ରେନ୍କୁ ଘୋଡ଼ାଇ ରଖୁଛନ୍ତି। Knowledge park police station in-charge Sarvesh Kumar କହିଛନ୍ତି, କର୍ତ୍ତୃପକ୍ଷଙ୍କ ଅବହେଳାର ତଦନ୍ତ କରାଯିବ ଓ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ଥାନୀୟ ଲୋକମାନେ ଏହି ଘଟଣାକୁ ନେଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ରିଫ୍ଲେକ୍ଟର ତଥା ସର୍ଭିସ ରୋଡରେ ସାଇନ୍ ବୋର୍ଡ ଲଗାଇବାକୁ ଦାବି କରିଥିଲେ। ଏହି ଘଟଣା ପରେ କର୍ତ୍ତୃପକ୍ଷ ସେହି ଖାତକୁ ଅଳିଆ ଓ ଭଗ୍ନାବଶେଷ ଦ୍ୱାରା ଭର୍ତ୍ତି କରିଥିଲେ। ତେବେ ଏହା ଏକ ବହୁତ ବଡ଼ ଦୁଃଖଦ ଖବର ଥିଲା।